ନବନିର୍ବାଚିତ ସରପଞ୍ଚ ଚିନ୍ମୟଙ୍କ ବିଜୟ ଶୋଭାଯାତ୍ରାରେ ସମିତି ସଭ୍ୟ ନରେନ୍ଦ୍ର ଶୋଭାମଣ୍ଡିତ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ୫ ନମ୍ବର ଜୋନ୍ ଅନ୍ତର୍ଗତ କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ପ୍ରାର୍ଥୀ ଚିନ୍ମୟ କୁମାର ପଣ୍ଡା ନିଜ ସମର୍ଥକମାନଙ୍କ ସହିତ ଏକ ବିଶାଳ ପଦଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ପଞ୍ଚାୟତର ଅନେକ ହେଭିୱେଟ୍ ନେତାଙ୍କ ପ୍ରଚେଷ୍ଟା ଏବଂ ତାଙ୍କ ପିତାଙ୍କ ଆଶୀର୍ବାଦରେ ସେ ଆଜି 235 ଖଣ୍ଡ ଭୋଟରେ ବିଜୟ ଲାଭ କରିପାରିଛନ୍ତି ବୋଲି କହିଛନ୍ତି ମୁନା। ତାଙ୍କ ସମର୍ଥକ ବିଜୟୀ ସମିତି ସଭ୍ୟ ନରେନ୍ଦ୍ରନାଥ ଦାସ ଓରଫ ବାଟୁ ଭାଇନା ଏହି ବିଶାଳ ପଦଯାତ୍ରାରେ ଯୋଗ ଦେଇଥିଲେ। ଆତସବାଜି ଏବଂ ଜୟଜୟକାର ଧ୍ୱନିରେ କୁମ୍ଭାରପଡ଼ାରେ ଏକ ସ୍ୱତନ୍ତ୍ର ବାତାବରଣ ପରିଲକ୍ଷିତ ହୋଇଥିଲା। ଚିନ୍ମୟଙ୍କ ବାସଭବନଠାରେ ତାଙ୍କର ମା ଉଭୟ ବିଜୟ ପ୍ରାର୍ଥୀଙ୍କୁ ବନ୍ଦାପନା କରିବା ସହିତ ହରିବୋଲ ହୁଳହୁଳି ଧ୍ୱନିରେ ୨ ନମ୍ବର ୱାର୍ଡ ପ୍ରକମ୍ପିତ ହୋଇଉଠିଥିଲା।
ସର୍ବପ୍ରଥମେ ଯେ 4 ମାସ ପୂର୍ବରୁ ପୁଅ କହିଲା, ନନା, ମୋତେ ଗାଁ ଲୋକ ଏ ବର୍ଷ ସରପଞ୍ଚ ହେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ତାକୁ କହିଲି, ବାପାରେ, ଏଇଟା ଗୋଟେ ଶୁଦ୍ଧାଖିଆ ପୋଷ୍ଟ, କାହିଁକି ଏଠିକି ଯାଉଛୁ? ସିଏ ମୋତେ କହିଲେ, ନନା, ମୁଁ ଶପଥ କରି କହୁଛି ଯେ ମୋତେ କେହି ଶୋଧିବା ପୋଷ୍ଟରେ ମୁଁ ରହିବିନି। ଯଦି ଏଇ ଗାଁର ମଙ୍ଗଳ କରିବି। ପ୍ରକୃତରେ ଯେ ଥିଲେ କାଶୀ ପଣ୍ଡା ଥିଲେ, ସେ ଥିଲେ ଜଣେ ଦାଢ଼ିଆ ଥିଲେ ଗୋଠୁଣୀରେ। ମୁଁ ସେମିତି କାମ କରିବି, ଯଦି ମୋ ନାଁଟା ଯଦି ରହିବ, ମୁଁ ହେଇଥିପାଇଁ ଆଜି ଏଇଥିରେ ମତାମତ କରିଛି। ତେଣୁ ମୁଁ କହିଲି, ତାକୁ ମନା କରୁଥିଲି, ତାକୁ କହିଲି, ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଧନ୍ୟବାଦ। ଆଜି ଏ ଯେଉଁ ପବିତ୍ର ଦିନରେ କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତର ଥିବା ସମସ୍ତ ଖଡ଼ଗ ପ୍ରସାଦ, ଜାକେଲା ଏବଂ ମୋର କୁମ୍ଭାରପଡ଼ା ସମସ୍ତ ଭୋଟର ଭାଇମାନଙ୍କୁ ପ୍ରଥମେ ମୋତେ ବିପୁଳ ଭୋଟ ଦେଇ ଜୟଦାନ କରିଥିବାରୁ ସମସ୍ତଙ୍କ ନିକଟରେ ମୁଁ ଚିର କୃତଜ୍ଞ ଏବଂ ଋଣୀ। ପ୍ରଥମ ଲକ୍ଷ୍ୟ ମୋର କିଛି ହେଇତି ନାହିଁ। ମୋର ସରପଞ୍ଚ ଯିଏକି ବର୍ତ୍ତମାନ ଆଜି ତୁମମାନଙ୍କ ପାଖରେ ଦଣ୍ଡାୟମାନ, ତାଙ୍କର ଦେଇଥିବା ପ୍ରତିଶ୍ରୁତି ଗୁଡ଼ିକ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବା ସହିତ ଏବଂ ଗାଁର ପରିବେଶ ଏବଂ ପରିମଳ ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏବଂ ଯାବତୀୟ ଜିନିଷ ରହିଛି, ଠାକୁର ଲଡ଼ିକେଶ୍ୱର ଦେବଙ୍କର ନିକଟରେ କଲ୍ୟାଣ ମଣ୍ଡପ ଗୋଟିଏ ନିଶ୍ଚିତ ଭାବରେ ଏଇଟା ହେବ। ଏଇଟା ମୋର ପ୍ରଥମ।
ଲୋକମାନେ କେଉଁ ଭଳିଆ ଭାବରେ ସମର୍ଥନ କରିଛନ୍ତି ଏବଂ ମୁଁ ବହୁତ ଗର୍ବ ଅନୁଭବ କରୁଛି କୁମ୍ଭାରପଡ଼ାବାସୀ ମୋତେ ଏତେ ଭାବରେ ଏତେ ପରିମାଣରେ ଭୋଟ ଦେଇ ଜିତେଇଥିବାରୁ ଏବଂ ସମସ୍ତ ଗୁରୁଜନମାନଙ୍କୁ, ମୋର ଯେତେ ଭୋଟର ଭାଇମାନେ ଅଛନ୍ତି, ସମସ୍ତଙ୍କ ପାଖରେ ମୁଁ ମଥାପାତି କୃତଜ୍ଞ ଅଭିନନ୍ଦନ କରୁଛି। ବର୍ତ୍ତମାନ ମୋ ବାପା ମୋ ପାଖରେ ଅଛନ୍ତି, ହେଲା, ତାଙ୍କ ଯୋଗୁଁ ମୁଁ ଆଜି ମଣିଷ ହେଇଛି। ତାଙ୍କ ଆଶୀର୍ବାଦରେ ଆମେ ଆଜି ଏବଂ କୁମ୍ଭାରପଡ଼ା ଗ୍ରାମବାସୀଙ୍କ ଆଶୀର୍ବାଦରେ ଆମେ ଆଜି ଇଲେକ୍ସନ୍ ଜିତି ପାରିଛୁ। ଏ ତ ମୋର ଗୁରୁଜନ ଏବଂ ସମ୍ପର୍କରେ ମାମୁଁ, ତାଙ୍କୁ ମୁଁ ଭାବିଛି ଯେ ସେମାନେ ରିଟାୟାର୍ଡ଼ ଟିଚର୍, ତାଙ୍କର ଉପଦେଶରେ ମୁଁ ଯାହା କରିବି, ତାଙ୍କ ଉପଦେଶ ମାନି କିଛି କାର୍ଯ୍ୟ ଆଗକୁ ନେବି ବୋଲି। ପ୍ରଥମେ ମୁଁ ଯେଉଁଟା କୁମ୍ଭାରପଡ଼ାର ମୁଖ୍ୟ ସମସ୍ୟା ଓଭରହେଡ଼୍ ପାଣି ଟାଙ୍କି, ତାକୁ ମୁଁ ପ୍ରଥମ ଭାବରେ ଗ୍ରହଣ କରିବି ବୋଲି ଭାବିଛି।
ଖଣ୍ଡପଡ଼ାରୁ ପ୍ରଦୀପ କୁମାର ପଣ୍ଡାଙ୍କ ସହ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।